Hello everyone, welcome to my channel. ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋ ଚ୍ୟାନେଲ୍ GSD ଷ୍ଟଡ଼ିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଆଜି ଆମେ ଦେଖିବା କ୍ଲାସ୍ 6 ଆଉ ଆମର ଆଜି ପଢ଼ିବା ଆମେ କ'ଣ? Microsoft office. Already ଆମେ ପାଞ୍ଚଟା କ୍ଲାସ୍ ଏହାର କରିସାରିଛେ। ତ ଚାଲନ୍ତୁ, ଆଜିର କ୍ଲାସ୍ଟା ଆମେ କ'ଣ ପଢ଼ିବା? ସୋ ଦେଖନ୍ତୁ, ଯେଉଁଟାକି ଅଲରେଡ଼ି ଆମେ କଭର୍ କରିଥିଲେ fundamental of computer class 1, class 2ରେ, Microsoft Windows class 3, class 4, class 5ରେ detail ତା'ର ଆମେ ଲେକ୍ଚରର ଭିଡ଼ିଓ ଦେଖିଥିଲେ, ପ୍ଲସ୍ ଇମ୍ପୋର୍ଟାଣ୍ଟ MCQ ଆମେ କଭର୍ କରିଥିଲେ। ଯଦି ଆପଣ ଏଇ ପାଞ୍ଚଟି ଭିଡ଼ିଓ ଦେଖିନାହାନ୍ତି, ତ I ବଟନ୍ରେ ଦେଖନ୍ତୁ, ତା'ର ଲିଙ୍କ୍ ଅଛି, ଆପଣ ଯାଇକି ସେଠି ଦେଖିପାରିବେ। ଆଜି ଆମେ ଏଇ ଭିଡ଼ିଓଟିରେ ସ୍ପେସିଆଲି ଡିସ୍କସ୍ କରିବା MS office ବିଷୟରେ। MS office କ'ଣ, ସେ ବିଷୟରେ ଆମେ ଡିସ୍କସ୍ କରିବା। ସୋ that ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ସୋ ମାଇକ୍ରୋସଫ୍ଟ ଅଫିସ୍ କହିଲେ କ'ଣ? Microsoft Office is an office suite of desktop application, server and service for the Microsoft Windows and operating system. So ଗୋଟିଏ ଏଇଟା ଅଫିସ୍ ସୁଟ୍ ଅଟେ ମାଇକ୍ରୋସଫ୍ଟ ଅଫିସଟା, ଯେଉଁଟା ଡେସ୍କଟପ୍ ଆପ୍ଲିକେସନ୍, ସର୍ଭର ଆଉ ସର୍ଭିସେସ୍ ଦିଏ ୱିଣ୍ଡୋଜକୁ, ମାଇକ୍ରୋସଫ୍ଟ ୱିଣ୍ଡୋଜକୁ ଆଉ ତା'ର ଅପରେଟିଂ ସିଷ୍ଟମକୁ। ଫାର୍ଷ୍ଟ ଆନାଉନ୍ସ କରିଥିଲେ କିଏ? Bill gate, Microsoft bill gate, ମାଇକ୍ରୋସଫ୍ଟର bill gate ଆପଣ ଜାଣିଥିବେ। କେବେ? ଅଗଷ୍ଟ 1, 1988, ଲାସ୍ ଭେଗାସରେ ସେ ଆନାଉନ୍ସ କରିଥିଲେ ମାଇକ୍ରୋସଫ୍ଟ ଅଫିସ୍ ବୋଲି। ଏଥିରେ କ'ଣ ଜେନେରାଲି ରହୁଛି ଆପଣଙ୍କର? Microsoft Word, Microsoft Excel, Microsoft PowerPoint and other application generally ଏଥିରେ ଆମର ରହୁଛି। ଓକେ, ଲଞ୍ଚ ବାୟ ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ଦ୍ୱାରା କ'ଣ ସବୁ ଆପ୍ଲିକେସନ୍ ଲଞ୍ଚ କେବେ ହେଇଥିଲା ଆଉ ତା'ର ମେନ୍ ଫିଚର୍ସ କ'ଣ, କାମ କ'ଣ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ହେଲା ଆମର ଯେଉଁ ଆପ୍ଲିକେସନ୍ଟି ଲଞ୍ଚ, ସେଟା ହେଲା ମାଇକ୍ରୋସଫ୍ଟ ୱାର୍ଡ଼। କେବେ ହେଇଥିଲା? ଅକ୍ଟୋବର 25, 1983ରେ। ସେଇଟା ଜେନେରାଲି ଆମର ଟେକ୍ସଟ ଡକୁମେଣ୍ଟ କ୍ରିଏଟ୍ କରିହେଲା ସେଥିରେ। ଦେନ୍ ହେଲା MS Excel, September 13, 1985ରେ spread sheet, Excel sheet ଯେଉଁଟା କହୁଛେ ଆମେ, ସ୍ପ୍ରେଡ୍ ସିଟ୍ ଏଥିରେ ତିଆରି କରିଲା, ମେକିଂ କରାହେଲା। ଦେନ୍ ପାୱାର ପଏଣ୍ଟ ଏପ୍ରିଲ 20, 1987ରେ ଅଡ଼ିଓ ଭିଜୁଆଲ୍ ପ୍ରେଜେଣ୍ଟେସନ୍ ପାଇଁ ଆମର ଜେନେରାଲି ୟୁଜ୍ କରାହେଲା। MS Access November 13, 92ରେ database management software DBMS ପାଇଁ ୟୁଜ୍ କରାଗଲା। ଆଉଟଲୁକ୍ 97ରେ January 16 personal information management system ପାଇଁ ୟୁଜ୍ କରାଗଲା। ଦେନ୍ MS one note book ଆମର ଜେନେରାଲି 2003ରେ 19 ତାରିଖ ନଭେମ୍ବର ନୋଟ୍ ଟେକିଂ ଆପ୍ଲିକେସନ୍ ପାଇଁ ୟୁଜ୍ ହେଲା। ଓକେ, ତ ଏସବୁ ଆପ୍ଲିକେସନ୍ ଜେନେରାଲି ଆମର ଅଛି ମାଇକ୍ରୋସଫ୍ଟର। ନେକ୍ସଟ ଦେଖିବା ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ଏଇ ଭିଡ଼ିଓଟିରେ ସ୍ପେଶାଲି ଆମେ ଦେଖିବା Microsoft Word. It is useful in creating text document. ତ ଏଇଟା ହେଲା ଜେନେରାଲି ଆମର ଗୋଟେ ଡକ୍ୟୁମେଣ୍ଟ ଆପ୍ଲିକେସନ୍, ଯେଉଁଥିରେ କି ଆମର ଟେକ୍ସଟ ଡକ୍ୟୁମେଣ୍ଟ କ୍ରିଏଟ୍ ହୁଏ। MS Word is a word processing application which is one of the most important and widely used application found on computer. ତ କମ୍ପ୍ୟୁଟରରେ ଯେଉଁଟା ଆମେ ଜେନେରାଲି ୱାର୍ଡ଼ ପ୍ରୋସେସିଂ ଆପ୍ଲିକେସନ୍ ଦେଖୁଛେ, ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା ଆମର? MS ୱାର୍ଡ଼ଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଆଣ୍ଡ ୱାଇଡଲି ୟୁଜ୍ ହୁଏ ବହୁତ। ଏଇଟା ବହୁତ ମାତ୍ରାରେ ଆମର ୟୁଜ୍ ହୁଏ MS ୱାର୍ଡ଼ଟା। It provide tools for editing, formatting and printing of documents smaller than 45 KB. ଇଏ କ'ଣ ପ୍ରୋଭାଇଡ଼ କରେ ଆପଣଙ୍କୁ? ବିଭିନ୍ନ ପ୍ରକାର ଟୁଲ୍ସ ପ୍ରୋଭାଇଡ଼ କରେ, ଯେଉଁଥିରେ ଆପଣ ଏଡ଼ିଟ୍ କରିପାରିବେ, ଫର୍ମାଟ୍ କରିପାରିବେ, ପ୍ରିଣ୍ଟ କରିପାରିବେ ଡକୁମେଣ୍ଟ ଗୁଡ଼ାକୁ, ଯେଉଁଟା ସ୍ମଲର ଦେନ୍ 45 KB ହେଲେ ମଧ୍ୟ ବି ଆପଣ କରିପାରିବେ। ଓକେ, ଟେମ୍ପଲେଟ୍ସ ଯେମିତିକି ଆମର poster, report, letter, brochure, web page, newsletter, ଏଇସବୁ ବି ଆପଣ ପ୍ରଫେସନାଲ ୟୁଜ୍ ପାଇଁ MS ୱାର୍ଡ଼ରେ କ୍ରିଏଟ୍ କରିପାରିବେ। ତ ଜେନେରାଲି MS ward ସବୁ କାମ ହେଇପାରିବ। ଏକ୍ସଟେନସନ୍ କ'ଣ? MS Word file ଯଦି ଆପଣଙ୍କର ତା'ର ଅଛି ଏକ୍ସଟେନସନ୍ .doc ଲାଗିଥିବ। Then how to open Microsoft Word on a କମ୍ପ୍ୟୁଟରରେ କେମିତି ଓପନ୍ କରିବେ? ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ ଷ୍ଟାର୍ଟ ବଟନ୍ରେ, ଯେଉଁଟାକି ଆପଣ ଲେଫ୍ଟ ହ୍ୟାଣ୍ଡ ବଟମ୍ କର୍ଣ୍ଣରରେ କମ୍ପ୍ୟୁଟର ୟା ଡେସ୍କଟପ୍, ଲ୍ୟାପଟପ୍ରେ ଥାଏ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଅଲ୍ ପ୍ରୋଗ୍ରାମଟାକୁ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଅଲ୍ ପ୍ରୋଗ୍ରାମରେ ଆପଣ ମାଇକ୍ରୋସଫ୍ଟ ଅଫିସର ଗ୍ରୁପକୁ ଯିବେ। ସେ ଗ୍ରୁପରେ ଆଇକନ୍ ଦେଖିବେ। ଆଇକନ୍ରୁ ଆପଣ ସବ୍ ଗ୍ରୁପ୍ ଯିବେ। ସବ୍ ଗ୍ରୁପ୍ରେ ଆପଣ ମାଉସ୍ରୁ କ୍ଲିକ୍ କରିକି ଆପଣ ଚୁଜ୍ କରିପାରିବେ। ସେଇ ସବ୍ ଗ୍ରୁପ୍ରେ ଆପଣଙ୍କର MS ward ଯେଉଁଟା ଥିବ ଆପଣଙ୍କର ଡବ୍ଲ୍ୟୁ ଲେଖା ହେଇଥିବ, ସେଇଟା ଆପଣ ଚୁଜ୍ କରିକି ଖୋଲିପାରିବେ। It open MS Word within a blank document. ଗୋଟେ ଫାର୍ଷ୍ଟ ତ ବ୍ଲାଙ୍କ ଡକୁମେଣ୍ଟ ହିଁ ଓପନ୍ ହେବ ବାଇ ଡିଫଲ୍ଟ। ସେ ତା ନାଁ ଥିବ document1.docx ଥିବ, ତାର ଏକ୍ସଟେନସନ୍ ହେଲା DOCX। ତ ଏଇଭଳିଆ ଲେଖା ହେଇଥିବ ସେଟା, ତାର କିଛି ମାନେ ନାଁ ନଥିବ, ସେଇ ଡକୁମେଣ୍ଟ ୱାନ୍ ବୋଲିକି ନାଁ ଥିବ। Okay, the next, MS Word component କ'ଣ ସବୁ? What are the component in MS Word? MS ୱାର୍ଡ଼ରେ ସବୁ କ'ଣ କମ୍ପୋନେଣ୍ଟ ଅଛି ଦେଖନ୍ତୁ। ଫାର୍ଷ୍ଟ ଆସିବା title bar. Okay, so title bar କ'ଣ? ଏଥିରେ ଆପଣ ଦେଖିପାରିବେ, it shows the name of the application, ଆପ୍ଲିକେସନର ନାଁ ଲେଖା ହେଇଥିବ, name of the file. It consist of three control. ତିନିଟା କଣ୍ଟ୍ରୋଲ ଜେନେରାଲି ଥାଏ ଆପଣଙ୍କର। ମିନିମାଇଜ୍, ଯେଉଁଥିରେ କି ଆପଣଙ୍କର ୱିଣ୍ଡୋଜଟାକୁ ଆପଣ ରିଡ୍ୟୁସ୍ କରିପାରିବେ, କ୍ଲୋଜ୍ କରିବେନି, ପୁରା କ୍ଲୋଜ୍ ହେବନି, ଆକ୍ଟିଭ୍ ଥିବ ସେଇଟା। ରିଷ୍ଟୋର ମାନେ ଆପଣ ମ୍ୟାକ୍ସିମମ୍ ଅରିଜିନାଲ୍ ସାଇଜ୍ କରିପାରିବେ, ବ୍ରିଙ୍ଗ ତାର ମ୍ୟାକ୍ସିମମ୍ ସାଇଜ୍ ଆଣିପାରିବେ। ଦେନ୍ କ୍ଲୋଜ୍, ୱିଣ୍ଡୋଜଟାକୁ ପୁରା କ୍ଲୋଜ୍ କରିବେ, କ୍ଲୋଜ୍ ହେଇପାରିବ। ଓକେ, ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଜେନେରାଲି ଗୋଟେ ଟାଇଟେଲ୍ ବାର୍, ଯେଉଁଥିରେ ଆପଣଙ୍କର ଏଇଟା ହେଲା ଟାଇଟେଲ୍ ବାର୍, ନାଁ ଲେଖା ହେଇଥିବ ୱିଣ୍ଡୋଜରେ, ଫାଇଲ୍ ନେମ୍ ଲେଖା ହେଇଥିବ, New Microsoft Office Word document ଲେଖା ହେଇଛି ଦେଖନ୍ତୁ। ଦେନ୍ ଏଠି ତିନିଟା ଆପଣଙ୍କର ବଟନ୍ ଅଛି। ଏଇଟା ଏକଦମ ଏପଟଟା ଅଛି ଆପଣଙ୍କର close, restore and minimize. Okay, ତ ଏଟାକୁ ଆମେ ଟାଇଟେଲ୍ ବାର୍ କହିବା ଜେନେରାଲି। ନେକ୍ସଟ ଆସିବା ମାଇକ୍ରୋସଫ୍ଟ ଅଫିସ୍ ବଟନ୍, ଯେଉଁଟା ଏମିତି ଦେଖାଯାଏ। ୱାର୍ଡ଼ ଖୋଲିଲା ମାନେ ଆପଣଙ୍କର ଟପ୍ରେ ହିଁ ଥିବ, ଟପ୍ର ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଥିବ, ଲେଫ୍ଟ କର୍ଣ୍ଣରରେ। You click on it to see those option. ଆପଣ ଏଠି କ୍ଲିକ୍ କଲା ମାନେ ଅପସନ୍ ପାଇବେ କ'ଣ? ନ୍ୟୁ ପାଇବେ। ଦେଖନ୍ତୁ, new, open, save, save as, print, prepare, send, publish, close, ଏସବୁ ଅପସନ୍ ଆପଣ ପାଇପାରିବେ ଏଇ ମାଇକ୍ରୋସଫ୍ଟ ଅଫିସ୍ ବଟନ୍ରେ କ୍ଲିକ୍ କଲା ମାତ୍ରେ ହିଁ। ରିବନ୍। ରିବନ୍ କ'ଣ? ରିବନ୍ ହେଲା ଗୋଟେ ପ୍ୟାନେଲ୍ ଯେଉଁଟା ଡକୁମେଣ୍ଟର ଏଭବରେ ଥାଏ। It has seven tabs. ଆପଣଙ୍କର ଏଥିରେ କ'ଣ ଥିବ? ସେଭେନ୍ ଟ୍ୟାବ୍ସ ଥିବ। ସେଭେନ୍ ଟ୍ୟାବ୍ସ କ'ଣ? Home, insert, page layout, reference, mailing, review and view. These are the seven tabs ଯେଉଁଟା ଜେନେରାଲି ଥିବ। ଆଉ ଇଚ୍ ଟ୍ୟାବ୍ ଡିଭାଇଡ଼ ହେଇଥିବ ଆପଣଙ୍କର ଗ୍ରୁପ୍, ବିଭିନ୍ନ ଗ୍ରୁପ୍ରେ ଆପଣଙ୍କର ଟ୍ୟାବ୍ ଗୁଡ଼ା ଡିଭାଇଡ଼ ହେଇଥିବ। ସେ ଗ୍ରୁପ୍ ଭିତରେ ଆପଣଙ୍କର ବିଭିନ୍ନ କଲେକ୍ସନ୍ ଅଫ୍ ଫିଚର୍ସ ଥିବ, ଯେଉଁଟାକି ପ୍ରୋଗ୍ରାମକୁ ପରଫର୍ମ କରିବା ପାଇଁ, ଫଙ୍କସନ୍ ଗୁଡ଼ାକୁ ପରଫର୍ମ କରିବା ପାଇଁ ସେ ଟ୍ୟାବ୍ ଭିତରେ ବହୁତ ଗୁଡ଼ିଏ ଅପସନ୍ ଥାଏ ଆପଣଙ୍କର। ସେଇ ଆପଣ ଯେତେବେଳେ ବି ସେ ରିବନ୍ରେ ଆମର କ୍ଲିକ୍ କଲା ମାନେ, ସେ ରିବନ୍ରେ କୌଣସି ଟ୍ୟାବ୍କୁ, ସପୋଜ୍ ହୋମ୍ ଟ୍ୟାବ୍କୁ କ୍ଲିକ୍ କଲା ମାନେ ସେଠି ଆହୁରି ବହୁତ ଗୁଡ଼ାଏ ଅପସନ୍ ଆସିଯିବ। Edit option, character, text, layout ଭଳିଆ ଏମିତି ଅପସନ୍ ଆସିଯିବ। ସୋ ଦେଖନ୍ତୁ, ଏଇଟା ହେଲା ଜେନେରାଲି ରିବନ୍। ତ ଯଦି ମୁଁ ହୋମ୍କୁ ଯିବି, ହୋମ୍ରେ କ୍ଲିକ୍ କରିବି, ଏଇଟା ହୋମ୍ରେ କ୍ଲିକ୍ କଲି ମୁଁ। ଏଠି କ୍ଲିକ୍ କଲା ମାନେ ଏଇସବୁ ଜିନିଷ ଆସିଲା ଆମର ଏଠି। ଦେଖନ୍ତୁ, clipboard, font, paragraph, style, these are the option. ବହୁତ ଗୁଡ଼ାଏ କଲେକ୍ସନ୍ ପଳେଇ ଆସିଲା, ଫିଚର୍ସ, ଡିଜାଇନ୍, ନୂଆ ନୂଆ ଏଠି ଆମେ ଫଙ୍କସନ୍ କରିପାରିବା, ଏଡ଼ିଟ୍ କରିପାରିବା, କ୍ୟାରେକ୍ଟର, ଟେକ୍ସଟ, ଲେଆଉଟ୍ ସବୁ ଜିନିଷ ଆମେ ଏଠି କରିପାରିବା। ତ ଏଇଟାକୁ ଜେନେରାଲି ଟୋଟାଲ୍ ଆମର ଏଇ ପ୍ୟାନେଲଟାକୁ ହିଁ ଆମର କ'ଣ କୁହାଯାଏ? ଏଇଟାକୁ ହିଁ ଆମର କୁହାଯାଏ ରିବନ୍। ଏଟାକୁ ହିଁ ଆମର ରିବନ୍ କୁହାଯାଏ। ଓକେ, ବୁଝିହେଲା? ନେକ୍ସଟ ଚାଲନ୍ତୁ, ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ରେ କ'ଣ ସବୁ ଥାଏ ମୁଁ ଫାଷ୍ଟ କହିଦେଉଛି, ତାପରେ ମୁଁ ଦେଖେଇବି ଆପଣଙ୍କୁ। ହୋମ୍ ଟ୍ୟାବ୍ରେ ଦେଖନ୍ତୁ ଥିବ କ୍ଲିପବୋର୍ଡ଼। କ୍ଲିପବୋର୍ଡ଼ ଭିତରେ ଆପଣଙ୍କର କଟ୍, କପି, ପେଷ୍ଟ ରହୁଛି। ଫଣ୍ଟ, ଫଣ୍ଟରେ size, colour, bold, italic, underline କରିପାରିବେ। ପାରାଗ୍ରାଫ ରହିବ, ପାରାଗ୍ରାଫରେ ବୁଲେଟ୍ ଥାଏ, ନମ୍ବରିଂ ଥାଏ, ଇଣ୍ଡେଣ୍ଟ ଥାଏ। ଦେନ୍ ଷ୍ଟାଇଲ୍ ଆସିବ। ଏଡ଼ିଟିଂରେ ଆପଣଙ୍କର ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଥାଏ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖନ୍ତୁ। ଏଠି ଦେଖନ୍ତୁ, ହୋମ୍କୁ ଯିବା ଆମେ। ସୋ ହୋମ୍ରେ ଆପଣ କ୍ଲିପବୋର୍ଡ଼ ଦେଖୁଛନ୍ତି। ଚାଲନ୍ତୁ ଟିକେ ଏଠି ଆମେ ଟାଇପ୍ କରିକି ଦେଖିବା। କ୍ଲିପବୋର୍ଡ଼ ଆମେ ଟାଇପ୍ କରିବା। ଟାଇପ୍ କଲା ପରେ ତାକୁ ଆମେ ଏବେ କ'ଣ କରିବା? ସିଲେକ୍ଟ କରିକି ଟୋଟାଲଟାକୁ ସିଲେକ୍ଟ କରିବା, ୱାର୍ଡ଼ଟାକୁ। ଦେନ୍ ଆମେ ଏଇଟା କଟ୍ କରିବା। ଦେନ୍ ଏଠୁ ଆମେ ପେଷ୍ଟ କରିପାରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠୁ ପେଷ୍ଟ। ଓକେ, ଦେନ୍ ୟାକୁ ଆମେ କପି ବି କରିବା। ହେଲେ ଏଠୁ କପି କଲେ, ଦେନ୍ ଏଠୁ ପୁଣି ପେଷ୍ଟ କରିବା ଏଗେନ୍। ଏଠି।
ଆମର ପେଷ୍ଟ ହେଇପାରିଲା। ଦେନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କର ଏଇ ଟ୍ୟାବ୍ରେ ଫଣ୍ଟ ଅଛି। ସବୁ ଫଣ୍ଟରେ ଆପଣ କ'ଣ କରିପାରିବେ? ଫଣ୍ଟ ଆପଣ ତାକୁ ଛୋଟ ବଡ଼ କରିପାରିବେ, ଯେତିକି ସାଇଜ୍ ଆପଣଙ୍କର ଦରକାର ଫଣ୍ଟ ସାଇଜ୍। ଦେଖନ୍ତୁ, ଏଠି ଆମେ ଦେଖନ୍ତୁ ତାକୁ ଚେଞ୍ଜ କରିବା। ତ ଏଠି ଚେଞ୍ଜ ହେଇଗଲା କ୍ଲିପ୍ ବୋର୍ଡ଼। ଆଉ ତାକୁ କ'ଣ କରିପାରିବେ? ଆଉ ଆପଣ ତାକୁ ବୋଲ୍ଡ କରିପାରିବେ, ଇଟାଲିକ୍ କରିପାରିବେ, ଅଣ୍ଡରଲାଇନ୍ କରିପାରିବେ, ଏସବୁ ଜିନିଷ ଆପଣ କରିପାରିବେ ତାକୁ। ଦେନ୍ ଆପଣ ଏଠି ଏଇ ଫଣ୍ଟ ଇଏରେ ତାକୁ ଚାହିଁଲେ ଆପଣ କଲର୍ ବି ଯାହାର ଅଛି, ଆପଣ କଲର୍ ଚେଞ୍ଜ କରିପାରିବେ, ଡିଜାଇନ୍ ଚେଞ୍ଜ କରିପାରିବେ, ଆପଣଙ୍କର ଇଫେକ୍ଟ ଚେଞ୍ଜ କରିପାରିବେ। ଆପଣଙ୍କର ଇଫେକ୍ଟ ଚେଞ୍ଜ କଲେ ଏଠୁ ଆପଣଙ୍କର ଏଠି ଆପଣ ସେଣ୍ଟେନ୍ସ କେସ୍, ଅଲଗା ଅପର କେସ୍, ଏସବୁ ଜିନିଷ ବି ଆପଣ କରିପାରିବେ। କ୍ୟାପିଟାଲ ଇଚ୍ ୱାର୍ଡ଼ କରିକି ଦେଖିବା ଚାଲନ୍ତୁ। ଦେଖନ୍ତୁ, ହେଇଗଲା। ଦେନ୍ ଆପଣଙ୍କର ଏଠି ଆପଣଙ୍କ ଦେନ୍ ଆସିଯିବ ପାରାଗ୍ରାଫ। ପାରାଗ୍ରାଫରେ ଆପଣ କ'ଣ ପାରିବେ? ଏଠି ଆପଣ ପାଇବେ ଏଇ ଟାଇପ୍ର ପାରାଗ୍ରାଫ। ତାକୁ ପାରାଗ୍ରାଫ ଭାବରେ ବିଭିନ୍ନ ଯେଉଁ ପାରାଗ୍ରାଫ ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣ ତାକୁ ଆରେଞ୍ଜ କରିପାରିବେ। ଦେନ୍ ଏଠି ଆପଣଙ୍କର ଅଛି ବୁଲେଟ୍। ବୁଲେଟ୍ ଯଦି କରିବେ ହେଲେ ବୁଲେଟ୍ ଦ୍ୱାରା ଏଠି ଆପଣ ବୁଲେଟ୍ ଦେଇପାରିବେ। ଯେଉଁ ବୁଲେଟ୍ ଦେବେ ସେଇଟା ହେବ ଆପଣଙ୍କର। ଏଠି ଆପଣ ତାକୁ କଲର୍ ବି ଦେଇପାରିବେ, ଯାହା କଲର୍ ଅଛି। ଦେନ୍ ଆପଣଙ୍କର ଆସିବା ଷ୍ଟାଇଲ୍। ଷ୍ଟାଇଲ୍ରେ ଆପଣ ଯେଉଁ ଷ୍ଟାଇଲ୍ ଚାହିଁବେ, ଷ୍ଟାଇଲ୍ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠୁ ମୁଁ ଏଇଟା ଗୋଟେ ୟୁଜ୍ କଲି ଷ୍ଟାଇଲ୍। ଓକେ, ଏଟାକୁ ଆମେ ଦେନ୍ ଆସିବା ନେକ୍ସଟ। ଦେଖନ୍ତୁ, ଏଠି ଏଡ଼ିଟିଂ, ଆପଣ ଯଦି ଏଡ଼ିଟିଂ କରିବା ପାଇଁ ଚାହିଁବେ, ଏଠୁ ଏଡ଼ିଟିଂ ବି ହେଇପାରିବ।
ନେକ୍ସଟ ଦେଖନ୍ତୁ, ଇନସର୍ଟ ଟ୍ୟାବ୍ ଦେଖିବା। ଏଇ ଟ୍ୟାବ୍ରେ ଆପଣଙ୍କର ଜେନେରାଲି କ'ଣ ଅଛି? ଆପଣଙ୍କର ପେଜେସ୍। ପେଜେସ୍ରେ ଆପଣ cover page, blank page, page break ପାଇବେ। ଟେବୁଲରେ ଆପଣ ଟେବୁଲ, ବିଭିନ୍ନ ପ୍ରକାର ଟେବୁଲ ପାଇପାରିବେ। ଇଲୁଷ୍ଟ୍ରେସନରେ picture, clip art, shape, smart art, chart ଏସବୁ ଜିନିଷ ପାଇବେ। ଲିଙ୍କରେ ଆପଣଙ୍କର hyper link, bookmark, cross reference ପାଇବେ। ହେଡରରେ ଆପଣଙ୍କ ହେଡର ଫୁଟର ପାଇବେ। ଟେକ୍ସଟ ଆପଣ text book, date, time, object। ସିମ୍ବଲରେ ଆପଣଙ୍କର ଇକ୍ୱେସନ୍ ଆଣ୍ଡ ସିମ୍ବଲ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଇନସର୍ଟ ଟ୍ୟାବ୍ରେ।
ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଇନସର୍ଟ ଆମେ ଆସିଲେ କଭର ପେଜ୍। କଭର ପେଜ୍ରେ ଯେଉଁ କଭର ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣ କଭର ଚୁଜ୍ କରିପାରିବେ। ଏଇ କଭର ଦେଖନ୍ତୁ, ଆମେ ଚୁଜ୍ କଲେ ଏଇଟା ହେଇଗଲା ଗୋଟେ କଭର। ଦେନ୍ ଆପଣ ଦେଖନ୍ତୁ, ଏଇଟା କଭର ପେଜ୍ ହେଇଗଲା। ଯଦି ଆମେ ବ୍ଲାଙ୍କ ପେଜ୍ କରିବା ହେଲେ ବ୍ଲାଙ୍କ ପେଜ୍ ହେଇଯିବ, ଗୋଟେ ବ୍ଲାଙ୍କ ପେଜ୍ ଆସିଯିବ। ଦେନ୍ ଆପଣଙ୍କର ଯଦି ପେଜ୍କୁ ବ୍ରେକ୍ କରିବାର ଅଛି, ପେଜ୍ ବ୍ରେକ୍ ମାରିଦେଲେ ପେଜ୍ଟା ବ୍ରେକ୍ ହେଇଯିବ ଆପଣଙ୍କର। ଓକେ, ଦେନ୍ ଆପଣଙ୍କର ନେକ୍ସଟ ଦେଖନ୍ତୁ, ଚାଲନ୍ତୁ ଯିବା। ଯଦି ଆମେ ଏଠି ନେକ୍ସଟ ଇଏଟା ହେଉଛି ସବ୍ ଇଏଟା ହେଉଛି ଟେବୁଲ୍। ଟେବୁଲ୍ ଯଦି ଆମକୁ ଦରକାର, ଆମେ ଏଠି ଟେବୁଲ୍ ଏଣ୍ଟର କରିପାରିବା, ଯେଉଁଟା ଇନସର୍ଟ କରିପାରିବା ଟେବୁଲ୍, ଯେଉଁଟା ଯେଉଁ ଡିଜାଇନ୍ ବି ଦରକାର, ଆମେ ସେଇ ହିସାବରେ ଡିଜାଇନ୍କୁ ବି ଆମେ ଚେଞ୍ଜ କରିପାରିବା। ଆପଣଙ୍କର ଯେଉଁ ଡିଜାଇନ୍ ଦରକାର, ଏଠି ଯାହା ଲେଖିବା କଥା ଆପଣ ଲେଖିପାରିବେ। ଦେନ୍ ଆପଣ ଯେଉଁ ଡିଜାଇନ୍ ଦରକାର, ଡିଜାଇନ୍କୁ ବି ଆପଣ ଇଜିଲି ଚେଞ୍ଜ କରିପାରିବେ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ, ଏଠି ଆପଣ ଯଦି ଡିଲିଟ୍ କରିଦେବା। ଦେନ୍ ଆପଣ ଯଦି କ'ଣ କରିବେ ନେକ୍ସଟ, ଯଦି କୌଣସି ଆପଣ ଏଇଟା ଦେଖନ୍ତୁ, ଏଇଟା ଯଦି ପିକ୍ଚରଟେ କୌଣସି ଆପଣ ଯଦି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ଆମେ ପିକ୍ଚର ଗୋଟେ ଇନସର୍ଟ କରିକି ଦେଖିବା। ଏଇଟା ପିକ୍ଚର ଗୋଟେ ଆମେ ଇନସର୍ଟ କଲେ, ଓକେ, ପିକ୍ଚର ଇନସର୍ଟ ହେଲା ଏଇଟା ଆପଣଙ୍କର। ନେକ୍ସଟ ଆପଣ ସେଇ ଇନସର୍ଟରୁ ଯାଇକି ଆପଣ ଏଠି କୌଣସି କ୍ଲିପ୍ ଆର୍ଟ ଯଦି ଚାହୁଁଛନ୍ତି, କ୍ଲିପ୍ ଆର୍ଟ ବି ଆପଣ ଏଠି କରିପାରିବେ ଇନସର୍ଟ। ଦେନ୍ ସେପ୍, କୌଣସି ସେପ୍ ଯଦି ଚାହୁଁଛନ୍ତି, ସେପ୍ ବି ଇନସର୍ଟ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ସେପ୍ ଇନସର୍ଟ ହେଇଗଲା ହେଲା। ଦେନ୍ ନେକ୍ସଟ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି, ସ୍ମାର୍ଟ ଆର୍ଟ ବି ଏଠି କରିପାରିବେ। ଏଇଟା ଦେଖନ୍ତୁ, ଆମେ ଗୋଟେ ଏଇଟା ଓକେ କରିବା। ଏଠି ଆସିଗଲା ଆପଣଙ୍କ ସ୍ମାର୍ଟ ଆର୍ଟ, ଯେଉଁଟା ଆପଣ ଚାହିଁବେ ଲେଖିପାରିବେ। ଦେନ୍ ଆଗେନ୍ ଯଦି ଆପଣ ଚାହିଁବେ ଚାର୍ଟ, ଚାର୍ଟ ବି ଅଲସୋ ଆପଣ କ'ଣ କରିପାରିବେ, ଏଠି ଇନସର୍ଟ କରିପାରିବେ ଚାର୍ଟ। ଦେଖନ୍ତୁ, ଆସିଗଲା ଆମର ଚାର୍ଟ। ଯେଉଁ ପ୍ରକାର ବି ଆପଣଙ୍କୁ ଚାର୍ଟ ଦରକାର, ଆପଣ ଚାର୍ଟ ବି କରିପାରିବେ। ଦେନ୍ ଆପଣ ଆଉ କ'ଣ କରିପାରିବେ? ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ରହିଲା, ୟାକୁ ଆମେ ଡିଲିଟ୍ କରିଦେବା ଏବେ। ଦେଖନ୍ତୁ, ଆମେ ଡିଲିଟ୍ କରିଦେବା ୟାକୁ।
ଆସିବେ ଆପଣ ଲିଙ୍କ। ଯଦି କୌଣସି ଲିଙ୍କ କରିବାର ଅଛି, ଆପଣ ଲିଙ୍କ କରିପାରିବେ। ହେଡ଼ର ଫୁଡ଼ର ଦରକାର, ଆପଣ ହେଡ଼ର ୟା ଫୁଡ଼ର ଆପଣ ଲଗେଇ ପାରିବେ। ହେଡ଼ର ଗୋଟେ ଲଗେଇକି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଟା ହେଡ଼ର ଆସିଗଲା। ଆଚ୍ଛା, ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆଉ ଦେଖିବା କ'ଣ ଅଛି ଏଠି ଆପଣଙ୍କର। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ ଟେକ୍ସଟ। ଟେକ୍ସଟରେ ଯଦି ଆପଣ କୌଣସି ଟେକ୍ସଟ ଷ୍ଟାଇଲ୍ ଚେଞ୍ଜ କରିବାର ଅଛି, ଅଲଗା କିଛି ଆପଣଙ୍କର ବକ୍ସରେ କିଛି ବକ୍ସ ଟାଇପ୍ର କରିକି ଆପଣ ସେଥିରେ କିଛି ଲେଖିବାର ଅଛି, ଆପଣ ସେଇଟା ବି କରିପାରିବେ। ସୋ that ଆପଣ ସେଠି ଯେଉଁଟା ଆପଣ ଇଜି, ଯେଉଁଟା ଆପଣଙ୍କୁ ଲାଗି ଦରକାର ପଡ଼ିବ, ସେଇଟା ଆପଣ କରିପାରିବେ। ଆଉ କରିଦେବା। ଦେନ୍ ଆପଣ ଇନସର୍ଟ କରିବେ। ସେଠି ଆପଣଙ୍କର ସିମ୍ବଲ୍ ଯଦି ଚାହିଁବେ, ସିମ୍ବଲ୍, ଫର୍ମୁଲା, ଆପଣଙ୍କର କ୍ୱେଶ୍ଚନ୍ ୟା ସିମ୍ବଲ୍ ଯଦି ଆପଣ ଚାହିଁବେ, ସିମ୍ବଲ୍ ବି ଆପଣ ଏଣ୍ଟର କରିପାରିବେ। ଓକେ।
ଆସିବା ପେଜ୍ ଲେଆଉଟ୍। ପେଜ୍ ଲେଆଉଟ୍ରେ ଆପଣଙ୍କର ରହୁଛି theme, page setup, page background, paragraph ଆଉ ଆରେଞ୍ଜ। ତ ଏଇ ଜେନେରାଲି ଏଇ ଜିନିଷ ଗୁଡ଼ା ଆପଣଙ୍କର ପେଜ୍ ଲେଆଉଟ୍ରେ ରହୁଛି। ଦେଖିବା ଚାଲନ୍ତୁ।
ପେଜ୍ ଲେଆଉଟ୍ରେ ଆମେ ଏଇଟା ଥିମ୍ ସେକ୍ସନରେ ଦେଖିବା ଯଦି, ଦେଖନ୍ତୁ, ଥିମ୍ ଆପଣ ଚେଞ୍ଜ କରିପାରିବେ। ଯେଉଁ ଥିମ୍ ଆପଣଙ୍କୁ ଦରକାର, ସେ ଥିମ୍ ଆପଣ ଚୁଜ୍ କରିପାରିବେ। ଏଇ ଥିମ୍ଟା ଆମେ ଚୁଜ୍ କଲେ। ଦେନ୍ କଲର୍ ତାର ଆପଣ କଲର୍ ତା ହିସାବରେ ଚେଞ୍ଜ କରିପାରିବେ ଯେଉଁଟା ଦରକାର। ଫଣ୍ଟ ଦରକାର, ଫଣ୍ଟ ଚେଞ୍ଜ କରିପାରିବେ। ଇଫେକ୍ଟ ଦରକାର, ଇଫେକ୍ଟ ଚେଞ୍ଜ କରିପାରିବେ। ଦେନ୍ ପେଜ୍ ସେଟା ମାର୍ଜିନ୍ ହିସାବରେ ଆପଣ ଯଦି ଯେଉଁ ମାର୍ଜିନ୍ ଦରକାର ଆପଣଙ୍କୁ, ସେ ମାର୍ଜିନ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ନର୍ମାଲ୍ ଅଛି, ନ୍ୟାରୋ ୟୁଜ୍ କଲି ମୁଁ। ଓରିଏଣ୍ଟେସନ୍ ଅଲଗା ଯଦି ଚାହିଁଲେ ଆପଣ କରିପାରିବେ। ଓରିଏଣ୍ଟେସନ୍ ଆସିବ। ଓରିଏଣ୍ଟେସନ୍ରେ ଆପଣ ପୋର୍ଟ୍ରେଟ୍ ମୋଡ଼୍, ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିପାରିବେ, ଯେଉଁଟା ଆପଣଙ୍କୁ ଦରକାର। ସାଇଜ୍ ହିସାବରେ ଯେଉଁ ସାଇଜ୍ ଆପଣଙ୍କୁ ଦରକାର, ସେ ସାଇଜ୍ର ଆପଣ ୟୁଜ୍ କରିପାରିବେ। କଲମ୍ ଆପଣ ସେଇ ହିସାବରେ ୟୁଜ୍ କରିବେ। ଦେନ୍ ଆପଣଙ୍କୁ ଆସିବା ପେଜ୍ ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ଆପଣ ୱାଟର ମାର୍କ ଯଦି ଦରକାର, ୱାଟର ମାର୍କ ଆପଣ ଲଗାଇ ପାରିବେ। ୱାଟର ମାର୍କ ୟା ଆପଣଙ୍କର ଯେଉଁ ୱାଟର ମାର୍କ ଦରକାର, ଯେଉଁ ଷ୍ଟାଇଲ୍ର ଦରକାର, ଆପଣ ସେଟା ଲଗାଇ ପାରିବେ। ପେଜ୍ କଲର୍ ବି ଆପଣ ଯଦି ଚାହିଁବେ, କଲର୍କୁ ବି ଚେଞ୍ଜ କରିପାରିବେ। ପେଜ୍ର ଯେଉଁ କଲର୍ ଆପଣଙ୍କୁ ଇଜି ଲାଗିବ, ଭଲ ଲାଗିବ, ସେଇ କଲର୍ ଆପଣ କରିପାରିବେ। ଦେନ୍ ଆପଣଙ୍କର ଆସିବ ସେଠି ଦେଖନ୍ତୁ, ବର୍ଡ଼ର। ବର୍ଡ଼ର ବି ଆପଣ ଦେଇପାରିବେ ପେଜ୍ ବର୍ଡ଼ରରେ ଯାଇକି। ଦେନ୍ ଆପଣଙ୍କର ଏଇଟା ହେଲା ପାରାଗ୍ରାଫ। ଯେଉଁ ଆପଣଙ୍କୁ ଯେତିକି ଦରକାର, ସେଇ ହିସାବରେ ପାରାଗ୍ରାଫକୁ ମେଣ୍ଟେନ୍ କରିବେ। ଦେନ୍ ଆରେଞ୍ଜ ଆପଣଙ୍କୁ ଆସିଲା। ଆରେଞ୍ଜ ପୋଜିସନ୍, ଆପଣଙ୍କର କେଉଁ ପୋଜିସନ୍ରେ କେଉଁଟା ଆରେଞ୍ଜ କରିବା ପାଇଁ ରଖିବାର ଅଛି, ସେଇଟା ଆପଣ ଚାହିଁଲେ ସେଠି ରଖିପାରିବେ। ତ
ଏବେ ନେକ୍ସଟ ଆମେ ଦେଖିବା ରେଫରେନ୍ସ ଟ୍ୟାବ୍। ଜେନେରାଲି ଯେଉଁଥିରେ ଆପଣ ଟେବଲ୍ କଣ୍ଟେଣ୍ଟ ରହୁଛି, table content, then footnotes, citation and bibliography ଏଠି ରହୁଛି ଆପଣଙ୍କର। ଦେନ୍ ଆପଣ କ୍ୟାପସନ୍ ୟୁଜ୍ କରିପାରିବେ। ଇଣ୍ଡେକ୍ସ ରହୁଛି ଆଣ୍ଡ ଟେବଲ୍ ଅଥରିଟି ରହୁଛି। ତ ଏଇସବୁ ଜିନିଷ ଅପସନ୍ ଆପଣ ଏଠି ପାଇପାରିବେ। କେଉଁଥିରେ? ରେଫରେନ୍ସ ଟ୍ୟାବ୍ରେ। ଓକେ, ଦେନ୍ ନେକ୍ସଟ ମେଲିଂ ଟ୍ୟାବ୍ରେ ଆପଣ ପାଇବେ କ'ଣ? Create, then start mail merge, write and insert field, insert କରିପାରିବେ ସେଠି, ପ୍ରିଭ୍ୟୁ ଦେଖିପାରିବେ ରେଜଲ୍ଟ, ଆଣ୍ଡ ଲାଷ୍ଟକୁ ଆସିବ ଫିନିଶ୍। ଏଇଟା ରହିବ ଆପଣଙ୍କର ମେଲିଂ ଟ୍ୟାବ୍ରେ। ଓକେ, ନେକ୍ସଟ ଆସିବା ଆପଣଙ୍କର ରିଭ୍ୟୁ ଟ୍ୟାବ୍ରେ କ'ଣ ରହୁଛି। ରିଭ୍ୟୁ ଟ୍ୟାବ୍ରେ ଦେଖନ୍ତୁ, ଆପଣ ରହୁଛି ପ୍ରୁଫିଂ, ଯେଉଁଥିରେ ଆପଣ ଗ୍ରାମାର ଫ୍ରାମାର, ଯେଉଁ ସ୍ପେଲିଂ ଗ୍ରାମାର ରହିବ, ହେଲା, ଟ୍ରାନ୍ସଲେଟ୍ ରହିପାରିବ, ସେଇଟା ଟ୍ରେଜର ଟ୍ରାନ୍ସଲେଟ୍ ରହିପାରିବ। ଆଉ ଦେନ୍ କମେଣ୍ଟ ସେକ୍ସନ୍ ଗୋଟେ ଅଛି, କମେଣ୍ଟ ଦେଇପାରିବେ। ଟ୍ରାକିଂ ଅଛି, ଟ୍ରାକିଂ କରିବା ପାଇଁ। ଚେଞ୍ଜେସ୍, କ'ଣ ଯଦି ଚେଞ୍ଜେସ୍ କରିବେ, ଚେଞ୍ଜେସ୍ କରିବେ, changes, then compare, then protect। ତ ଏଇଟା ରହୁଛି ଆପଣଙ୍କର ରିଭ୍ୟୁ ଟ୍ୟାବ୍ରେ। ଦେନ୍ ନେକ୍ସଟ ଆସିବା ଭ୍ୟୁ ଟ୍ୟାବ୍। ସୋ ଭ୍ୟୁ ଟ୍ୟାବ୍ରେ ଆପଣଙ୍କର ରହୁଛି, ଦେଖନ୍ତୁ, ଫାଷ୍ଟ ରହିଲା ଡକୁମେଣ୍ଟ ଭ୍ୟୁ, ଯେଉଁଥିରେ ଆପଣ print layout, full screen reading ଏସବୁ ଜିନିଷ ଆପଣଙ୍କର ପାଇପାରିବେ, ସବୁ ଅପସନ୍ ପାଇପାରିବେ। ଦେନ୍ ଶୋ ଆଣ୍ଡ ହାଇଡ୍, ଏଥିରେ ଶୋ ଆଉ ହାଇଡ୍ କରିପାରିବେ। ଓକେ, ଦେନ୍ ଆପଣଙ୍କର zoom in and out କରିବା ପାଇଁ ଜୁମ୍ ଅଛି, ୱିଣ୍ଡୋଜ୍ ଗୋଟେ ଅଛି, ଦେନ୍ ଆପଣଙ୍କର ଅଛି ମ୍ୟାକ୍ରୋସ୍। ଏସବୁ ଜିନିଷ ଆପଣଙ୍କର ଭ୍ୟୁ ଟ୍ୟାବ୍ରେ ଆପଣ ପାଇପାରିବେ। ଓକେ, ଦେନ୍ ଆସିବ ରୁଲର। ରୁଲର କହିଲେ କ'ଣ? ତ ରୁଲର କହିଲେ କ'ଣ ଦେଖନ୍ତୁ, it appear on the top of the document window. It allow to format the horizontal and vertical alignment of the text in document. ତ ଏଇଟା ଜେନେରାଲି ଆପଣଙ୍କର ଡକୁମେଣ୍ଟ ଗୁଡ଼ାର ୱିଣ୍ଡୋଜରେ ଥାଏ, ଟପ୍ରେ ଥାଏ, ଆଉ ଇଏ
ହରିଜଣ୍ଟାଲି ଭର୍ଟିକାଲି ଆଲାଇନମେଣ୍ଟ ହେଇକି ଥିବ ଟେକ୍ସଟ ଡକୁମେଣ୍ଟରେ। ଦେଖିବା, ତାକୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ଦେଖନ୍ତୁ। ତାପରେ ରୁଲର ଦୁଇ ପ୍ରକାର ଅଛି। ଗୋଟେ ହରିଜଣ୍ଟାଲି ଯେଉଁଟା ଥିବ ହରିଜଣ୍ଟାଲ ରୁଲର, ଆଉ ଯେଉଁଟା ଭର୍ଟିକାଲ ଥାଏ ସେଟା ଭର୍ଟିକାଲ ରୁଲର। ହରିଜଣ୍ଟାଲ ରୁଲର ହେଲା ଆପଣଙ୍କର ୱିଡ୍ଥ, ଡକୁମେଣ୍ଟର ୱିଡ୍ଥ ଲେଫ୍ଟ ରାଇଟ୍ କେତେ ଅଛି ମାର୍ଜିନରେ ସେଟା ଦେଖାଏ। ଆଉ ଭର୍ଟିକାଲ ସେମିତି ଆପଣଙ୍କର ଟପ୍ ଆଣ୍ଡ ବଟମ୍ ଦେଖେଇବ ଆପଣଙ୍କର ଡକୁମେଣ୍ଟର କେତେ ମାର୍ଜିନରେ ଅଛି। ତ ଏଇଟା କହିବା ଆମେ ruler. Next, status bar. Status bar କହିଲେ କ'ଣ? ଡିସପ୍ଲେ ଦ ଇନଫର୍ମେସନ୍, ଇନଫର୍ମେସନ୍ ଦେଖାଏ, ଯେଉଁଥିରେ ପେଜ୍ ନମ୍ବର, କରେଣ୍ଟ ପେଜ୍ କେତେ ନମ୍ବରରେ ଆମେ ଅଛେ, କରେଣ୍ଟ ଟେମ୍ପଲେଟ୍ କ'ଣ, column number, line number etcetera, ଏସବୁ ଜିନିଷ ଷ୍ଟାଟସ୍ ବାର୍ରେ ଦେଖାଏ। ତ ଏଇଟା ହେଲା ଷ୍ଟାଟସ୍ ବାର୍, ଯେଉଁଥିରେ ଆପଣ ଏଇ ଜେନେରାଲି ଏଇସବୁ ଜିନିଷ ଆପଣ ପାଇପାରିବେ। ଏଠି ନମ୍ବର ଦେଖିପାରିବ, ପେଜ୍ କେଉଁ ପେଜ୍ ନମ୍ବରରେ ଅଛୁ, କେତେ କରେଣ୍ଟ ଟେମ୍ପଲେଟ୍ କ'ଣ, ତ ଏଇସବୁ ଜିନିଷ ଆମେ ଏଠି ଦେଖିବା। ୱାର୍କ ଏରିଆ। ୱାର୍କ ଏରିଆ କ'ଣ? ଯେଉଁ ଏରିଆ ଗୋଟେ ରେକ୍ଟାଙ୍ଗୁଲାର ସେପ୍ର, ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ଆମେ କାମ କରୁଛେ, ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ଡକୁମେଣ୍ଟ ଏରିଆ ଥାଏ, ଯେଉଁଠି ଆମେ କିଛି ଟେକ୍ସଟ ଟାଇପ୍ କରୁ, ଡିଲିଟ୍ କରୁ, ଏଣ୍ଟ୍ରି କରୁ, କପି କରୁ, ପେଷ୍ଟ କରୁ, ସେଟାକୁ ୱାର୍କ ପ୍ଲେସ୍ ବି କୁହନ୍ତି ଆଉ ୱାର୍କ ଏରିଆ ବି କୁହନ୍ତି। ଓକେ, ଦେଖନ୍ତୁ, ଏଇଟା ହେଲା ୱାର୍କ ଏରିଆ ୟା ୱାର୍କ ପ୍ଲେସ୍। ଏଇଟା ଯେଉଁ ହ୍ୱାଇଟ୍ କଲର୍ ଅଛି, ସେଠି ଆମେ ଏଣ୍ଟ୍ରି କରିବା, କୌଣସି ଏଣ୍ଟର କରିବା, ଟେକ୍ସଟ ଟାଇପ୍ କରିବା। ଓକେ, ଦେନ୍ ଆସିବା କର୍ସର। କର୍ସର କ'ଣ? It is also called insertion pointer. Insertion pointer ବି କୁହାଯାଏ। It denotes the place where text, graphs and any other item would be placed. ଏଇ ଯେଉଁ କର୍ସର ପଏଣ୍ଟଟା ୟା ପଏଣ୍ଟରଟା ଜେନେରାଲି ଆମର ଡିଫାଇନ୍ କରେ କ'ଣ, କେଉଁଠି ଟେକ୍ସଟ ରହିଛି, କେଉଁଠି ଗ୍ରାଫିକ୍ସ ୟା ଏନି ଅଦର ଆଇଟମ୍ କେଉଁଠି ଆମର ଜେନେରାଲି ପ୍ଲେସ୍ ହେଇକି ରହିଛି, ସେଟା ଆମକୁ ଜଣାଯାଏ। ୟା ଟାଇପ୍ କରିବା, ଓଭରରାଇଟ୍ କରିବା, ଇନସର୍ଟ କରିବା, ତ ସେଇ ଥ୍ରୁରେ ଆମେ କର୍ସର ଥ୍ରୁରେ କରିପାରିବା। ଦେଖନ୍ତୁ, ଏଠି ଯେମିତି ଗୋଟେ ମୁଁ MS ward ଯେଉଁ ଲେଖିଲି, ତ ଆମର ସେଇ ଜାଗାରେ କର୍ସରଟା ରହିଛି, ଇନସର୍ସନ୍ ପଏଣ୍ଟରଟା ସେଇଠି ଏବେ ଅଛି। ତ ସେ ଜାଗାରେ ଯଦି ମୁଁ କିଛି ଇନସର୍ଟ କରିବି, ଟାଇପ୍ କରିବି, ଗ୍ରାଫିକ୍, ଟେକ୍ସଟ ଯାହା ବି କରିବି, ସେଇଠୁ ହିଁ ଷ୍ଟାର୍ଟ ହେବ। ତ ୟାକୁ ଆମେ କର୍ସର କହିବା। ଓକେ, ତ ଆଜି କ୍ଲାସ୍ଟା ଏଇଠି ଥାଉ। ନେକ୍ସଟ କ୍ଲାସ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ନେକ୍ସଟ ଯେଉଁ କ୍ଲାସ୍ରେ ଆମେ କରିବା, ଏଇଠୁ ଆମେ ଷ୍ଟାର୍ଟ କରିକି ତାର କିଛି ଇମ୍ପୋର୍ଟାଣ୍ଟ MCQ ବି ଦେଖିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।